ମର୍ଣ୍ଣିଂ ୱାକ୍ କରିବା ବେଳେ ସାମ୍ବାଦିକକୁ ଆକ୍ରମଣ। ଲୁହା ରଡ଼ରେ ଆଘାତ କରି ମୋବାଇଲ ଲୁଟି ନେଲେ ଦୁର୍ବୃତ୍ତ। ରାଜଧାନୀରେ ଚାଞ୍ଚଲ୍ୟ। ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରି ଲୁଟ୍। ଭୁବନେଶ୍ୱରସ୍ଥିତ ୟୁନିଟ୍ 8 ଡେଲ୍ଟା ଛକରେ ଜନୈକ ସାମ୍ବାଦିକଙ୍କୁ ଆକ୍ରମଣ କରି ଦୁଇ ଜଣ ଲୁଟେରା ତାଙ୍କ ମୋବାଇଲ ଛଡ଼େଇ ନେଇଛନ୍ତି। ସାମ୍ବାଦିକ ଜଣକ ଗୁରୁତର ଆହତ ହୋଇଛନ୍ତି। ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ ସକାଳ ସମୟରେ ଡେଲ୍ଟା ଛକରେ ମର୍ଣ୍ଣିଂ ୱାକ୍ କରୁଥିଲେ। ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ପହଞ୍ଚି ତାଙ୍କଠାରୁ ମୋବାଇଲ ଛଡ଼େଇ ନେବାକୁ ଉଦ୍ୟମ କରିଥିଲେ। ହେଲେ ସାମ୍ବାଦିକ ଜଣକ ଏଥିରେ ବାଧା ଦେବାରୁ ସେମାନେ ଏକ ଲୁହା ରଡ଼ରେ ସତ୍ୟସୁନ୍ଦରଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଏହାପରେ ତାଙ୍କଠାରୁ ମୋବାଇଲକୁ ଛଡ଼େଇ ନେଇ ଘଟଣାସ୍ଥଳରୁ ଛୁ ମାରିଥିଲେ। ସତ୍ୟସୁନ୍ଦରଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଖବର ପାଇ କମିଶନରେଟ୍ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।